ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁବେଳେ ମୁଁ କ'ଣ କରୁଥିଲି ନା, ନିଜ ପାଇଁ ବ୍ଲଗ୍ଟିଏ ହେଉ, ଛୋଟ ପିଲାର ବ୍ଲଗ୍ଟିଏ ହେଉ କରୁଥିଲି। ଆଜି ଭଗବାନଙ୍କ ପାଇଁ ବ୍ଲଗ୍ଟିଏ କରିବି। ସକାଳୁ ଉଠିଲେ ଆମେ ଯାହାକୁ ସ୍ମରଣ କରୁଛୁ, ଶୋଇଲା ପର୍ଯ୍ୟନ୍ତ ଯାହାକୁ ସ୍ମରଣ କରୁଛୁ, ଯାହା ପାଇଁ ଦିନରାତି ହେଉଛି, ଯାହା ପାଇଁ ଆମେ ବଞ୍ଚି ରହିଛୁ, ତାଙ୍କରି ପାଇଁ ବ୍ଲଗ୍ଟି। ଏଇଥିପାଇଁ ଏକଥା କହିଲି, ଆପଣ ଜାଣିଥିବେ ଯେ ଭଗବାନଙ୍କର ସବୁଠାରୁ ପ୍ରିୟ ଜିନିଷ ହେଲା ଫୁଲ। ଆପଣ ଯେତେ ଯାହା କରନ୍ତୁ, ଯଦି ଭଗବାନଙ୍କୁ ଫୁଲରେ କେବେ ସଜେଇ ନାହାନ୍ତି, ସତରେ କାହିଁକି କେଜାଣି ଭଗବାନଙ୍କୁ ଭଲ ଲାଗେନି। ଯେମିତି ଆମେ ସୁନ୍ଦର ଡ୍ରେସ୍ଟିଏ ପିନ୍ଧିଲେ ଆମକୁ ଭଲ ଲାଗେ, ଭଗବାନଙ୍କର ସୌନ୍ଦର୍ଯ୍ୟର ମୁଖ୍ୟ ଜିନିଷ ହେଉଛି ଡ୍ରେସ୍। ସେଇ ଡ୍ରେସ୍ଟି କ'ଣ ଜାଣିଛନ୍ତି? ଏଇ ଫୁଲ। ଦେଖନ୍ତୁ, ଖରାଦିନେ 42 ଡିଗ୍ରୀ ଟେମ୍ପରେଚର ଭିତରେ କେତେ ପ୍ରଜାତିର ଫୁଲ ଆମ ବାଡ଼ିରେ ଫୁଟୁଛି। ମଲ୍ଲି ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ଫୁଲ, ଗୋଲାପ, ବିଭିନ୍ନ ପ୍ରଜାତିର ଫୁଲ ଫୁଟୁଛି। ଆମେ ତ ଏ ଫୁଲକୁ ତିଆରି କରୁନୁ, ଯିଏ ତିଆରି କରୁଛି ତା ପାଇଁ ଏ ଫୁଲ ଫୁଟିଛି। ସତରେ ଏ ବିଚିତ୍ର ଦୁନିଆରେ ଭଗବାନଙ୍କର ଅବଦାନ ଅତୁଳନୀୟ। ଏ ସୁନ୍ଦର ଫୁଲ ଭଗବାନଙ୍କ ସମର୍ପଣ ଉଦ୍ଦେଶ୍ୟରେ ହେଇଛି। ସତେ କି ସେମାନେ ଚାହିଁ ରହିଛନ୍ତି ମୋତେ କେତେବେଳେ ତୋଳିକି ଭଗବାନଙ୍କୁ ଅର୍ପଣ କରାଯିବ, ମୁଁ କେତେବେଳେ ଭଗବାନଙ୍କ ଶିରରେ ମଣ୍ଡିତ ହେବି। ଦେଖନ୍ତୁ, ସେମିତି ଚାହିଁକି ରହିଛନ୍ତି। ସୁନ୍ଦର ସୁନ୍ଦର ଫୁଲ, ମନରେ ଉତ୍କଣ୍ଠା ରହିଛି, ଭରି ରହିଛି। ଯେଉଁ ଫୁଲ ଗୁଡ଼ିକ ଫୁଟି ନାହିଁ, ତାଙ୍କ ମନରେ ବି ଉତ୍କଣ୍ଠା ଅଛି ଯେ ଆଜି ସିନା ମୁଁ ଠାକୁରଙ୍କ ମୁଣ୍ଡରେ ଚଢ଼ି ପାରିନାହିଁ, କିନ୍ତୁ ଆସନ୍ତାକାଲିକୁ ମୋ ଦିନ ଆସିବ ଆଉ ମୁଁ ନିଶ୍ଚିତ ଠାକୁରଙ୍କ ଶିରରେ ମଣ୍ଡିତ ହେବି। ଏଇ କଥା ସେ 24 ଘଣ୍ଟା ଭାବୁଛନ୍ତି। ଫୁଲମାନଙ୍କ ମନରେ ଉତ୍କଣ୍ଠା ରହିଛି, ହେ ପ୍ରଭୁ, ତୁମେ ମୋତେ ଫୁଟେଇ ଦିଅ ଆଉ ମୁଁ ତୁମ ମୁଣ୍ଡରେ ମଣ୍ଡିତ ହେଇଯାଏ। ଏମିତି କେତେ ଭାବନା, କେତେ ଆକାଂକ୍ଷା ରହିଛି। ସୁନ୍ଦର ଫଳ ଦେଖନ୍ତୁ। ବର୍ତ୍ତମାନ ଆପଣ ପଣା ସଂକ୍ରାନ୍ତି ଗଲା, ପଣା ସଂକ୍ରାନ୍ତିରେ ଆମ୍ବକୁ ପୂଜା କରାଯାଏ। ଆମ୍ବର ମହତ୍ଵ ମଧ୍ୟ ରହିଛି। ଏଠି ଦେଖନ୍ତୁ, ଟଗର ଫୁଲ ଫୁଟିଛି। ଆଖି ତରାଟି ଚାହିଁ ରହିଛି ଟଗର ଫୁଲଟି। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ନେଇଯାଅ ଆଉ ତୁମ ଶିରରେ ମଣ୍ଡିତ କରିଦିଅ। ଏତେ ଖରା ବର୍ଷା ସହି ମୁଁ ପଡ଼ିଛି କ'ଣ ପାଇଁ? ଏଇଥିପାଇଁ ପଡ଼ିଛି, ତୁମ ମୁଣ୍ଡରେ ମଣ୍ଡିତ ହେବି। ମୋର ଆଉ କ'ଣ ଦରକାର? ଖରା ବର୍ଷା ଶୀତ କାକର ସହି ମୁଁ ବାହାରେ ପଡ଼ିଛି କ'ଣ ପାଇଁ? ପ୍ରଭୁ, ତୁମରି ପାଇଁ ପଡ଼ିଛି। ତୁମେ ସିନା ବଡ଼ ଦେଉଳରେ ବସୁଛ, ଘର ଭିତରେ ବସିଛ, ତମକୁ ଖରା କାଟୁନାହିଁ। ହେଲେ ପ୍ରଭୁ, ମୁଁ ଏ 42 ଡିଗ୍ରୀ ଟେମ୍ପରେଚର ଭିତରେ ସୂର୍ଯ୍ୟର ଡହ ଡହ ଖରାରେ ମୁଁ ନିଜକୁ ସତେଜ କରି ରଖିଛି କ'ଣ ପାଇଁ? ଏଇଥିପାଇଁ ନିଜକୁ ସଚେତ କରି ରଖିଛି, ତୁମର ମୁଖବର୍ଦ୍ଧନକୁ ସୌନ୍ଦର୍ଯ୍ୟ କରିବା ପାଇଁ। ମୁଁ ଏହା ପ୍ରତିଜ୍ଞା କରିଛି, ଯେତେ ଖରା ଆସୁ, ଯେତେ ବର୍ଷା ଆସୁ, ମୁଁ ହାରିଯିବି ନାହିଁ। କାହିଁକି ନା ମୁଁ ପରା ତୁମ ପାଇଁ ଜନ୍ମ ହେଇଛି। ଫୁଲର କି ବ୍ୟାକୁଳତା ଦେଖନ୍ତୁ। ଯେତେ ଖରା ହଉ, ଯେତେ ବର୍ଷା ହଉ, ସବୁକୁ ସେ ଛାତିରେ ପଥର କରି ସହିଛି। କେବଳ ଭଗବାନଙ୍କ ମୁଣ୍ଡରେ ମଣ୍ଡିତ ହେବ, ତାଙ୍କର ମୁଖର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବ। ସେଥିରେ କାଳରେ ତାର ଜୀବନ ଚରିତାର୍ଥ ହେବ। ସେଇ ଜୀବନ ଚରିତାର୍ଥ ପାଇଁ ସେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ବାହାରେ ପଡ଼ି ରହିଛି। ଫୁଲଟି ପ୍ରଭୁଙ୍କୁ କହୁଛି, ପ୍ରଭୁ, ଥରୁଟେ ମୋତେ ଚାହିଁ ଦିଅ। ମୁଁ କେତେବେଳେ ବି ମନ ଊଣା କରିନି। କାହିଁକି କରିନି ଜାଣିଛନ୍ତି?
କାହିଁକି ଛିଣ୍ଡଉଛୁ?
କାରଣ ତୁମେ ପରା ମୋତେ ଡାକୁଛ ଆଉ ମୁଁ ପରା ତୁମ ପାଖକୁ ଯିବି। ସେଥିପାଇଁ ମୁଁ ମନ ଊଣା କରୁନି। ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବନ ବଞ୍ଚିଥିବ, ଏ ତୁମ ପାଇଁ ଯିବ ପ୍ରଭୁ। ଏ ସୌନ୍ଦର୍ଯ୍ୟ କାହାର? ଏ ସୌନ୍ଦର୍ଯ୍ୟ ତୁମର ପ୍ରଭୁ। ଏ ସୌନ୍ଦର୍ଯ୍ୟର ମୂଲ୍ୟ ମୋର କିଛି ନାହିଁ।
କାରଣ ତୁମେ ହିଁ ମୋର ସବୁ କିଛି। ଏ ସୌନ୍ଦର୍ଯ୍ୟକୁ ତୁମେ ହିଁ ସୃଷ୍ଟି କରିଛ ପ୍ରଭୁ। ଯଦି ତୁମେ ସୃଷ୍ଟି କରିଥିବା ସୌନ୍ଦର୍ଯ୍ୟ ତୁମ ପାଇଁ ନ ଲାଗିଲା, ତାହେଲେ ସେ ସୌନ୍ଦର୍ଯ୍ୟ ସୃଷ୍ଟି ହେବାର ଆବଶ୍ୟକତା କ'ଣ ଅଛି? ଏଇ କଥା ବସି ଫୁଲ ଭାବୁଛି। କେଡ଼େ ସୁନ୍ଦର ଧଳା ଧଳା ଫୁଲ, ପୁରା ଶୁଭ୍ରବର୍ଣ୍ଣ ହେଇ ଜଗନ୍ନାଥଙ୍କୁ ଡାକିଲା ଭଳି ଡାକୁଛି, ପ୍ରଭୁ, ଥରେ ମୋତେ ନେଇଯାଅ, ଆଉ ଥରେ ନେଇ ତୁମ ଦେହ ସାରା ବିଛେଇ ଦିଅ। ତୁମର ସେ କଳା କାଳିଆ ରୂପକୁ ମୁଁ ଧବଳ କରିଦେବି ପ୍ରଭୁ। ତୁମ ସେ ରୂପରେ ଆଉ ଦାଗ ଲାଗିବନି, ସେ ରୂପ କେବଳ ଧଳା ଧଳା ହିଁ ଦେଖାଯିବ। ସୌନ୍ଦର୍ଯ୍ୟକୁ ମୁଁ ଦ୍ୱିଗୁଣିତ କରିଦେବି ପ୍ରଭୁ। ଆପଣମାନେ ଦେଖୁଛନ୍ତି ଖରାଦିନ, ଖରାଦିନରେ କେବଳ ବେଶୀ ଧଳା ଫୁଲ ହିଁ ଫୁଟେ। ମଲ୍ଲି ହଉ, ଟଗର ହଉ, ଯେଉଁ ଫୁଲ ହଉ, ବିଭିନ୍ନ ଭେରାଇଟିର ଟଗର, ବିଭିନ୍ନ ଭେରାଇଟିର ମଲ୍ଲି ଅଛି, ପ୍ରବଳ ଧଳା ଫୁଲ ଫୁଟେ। କାହିଁକି ଧଳା ଫୁଲ ଫୁଟେ ଜାଣିଛନ୍ତି? ଧଳା ଫୁଲ ମାନେ ସମସ୍ତେ ଏକାଠି ହେଇ କହୁଛନ୍ତି, ପ୍ରଭୁ, ତୁମକୁ କାଳେ ଗରମ ଲାଗିବ ତ, ଧଳା ପିନ୍ଧିଲେ ତୁମେ କାଳେ ଥଣ୍ଡା ଅନୁଭବ କରିବ, ସେଥିପାଇଁ ଆମେ ଫୁଟିଛୁ। ତମେ ଆମକୁ ତୁମ ପାଖକୁ ନେଇଯାଅ ପ୍ରଭୁ। ଇଏ ଶୁଭ୍ର ବର୍ଣ୍ଣରେ ତୁମକୁ ମଣ୍ଡିତ କରିଦେବୁ, ଯାହାଦ୍ୱାରା ତୁମ ଦେହରେ ଆଉ କୌଣସି ପ୍ରକାର ଉତ୍ତାପ ପଶି ପାରିବ ନାହିଁ। ଦିନ ସାରା ତୁମକୁ ଶୀତଳ ପ୍ରଦାନ କରିବାରେ ଆମେ ସକ୍ଷମ ହେବୁ। ଏଇ କଥା କହି ଫୁଲମାନେ ବିକଳ ହେଇ ପ୍ରଭୁଙ୍କୁ ଡାକୁଛନ୍ତି। ଡହ ଡହ ଖରାରେ ସେମାନେ ହାତ ଠାରି ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ, ସମୟ କେତେବେଳେ ସରିବ? ଏ ପ୍ରତୀକ୍ଷାର ଅନ୍ତ କେତେବେଳେ ଘଟିବ? ଆମେ କେତେବେଳେ ଯାଇ ତୁମ ଦେହରେ ମଣ୍ଡିତ ହେବୁ? ଧନ୍ୟବାଦ ଦର୍ଶକ ବନ୍ଧୁ। ଯାହା ହଉ, ଆପଣମାନେ ଆମ ଭିଡ଼ିଓକୁ ଭଲ ପାଉଛନ୍ତି। ରହିଲୁ, ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ।